ହ୍ୟାଲୋ, ହାଏ, ନମସ୍କାର। ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଏବଂ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଆବଶ୍ୟକ, କାରଣ ଏ ଭିଡ଼ିଓଟିରେ କୁହାଯାଇଥିବା ପ୍ରତ୍ୟେକ ଉକ୍ତି ଆପଣଙ୍କ ଜୀବନରେ ଅସମୟରେ କାମରେ ଆସିବ। ଆମେ ଯେତେବେଳେ ଏକୁଟିଆ ହୋଇଯାଉଥିବେ, ଥକି ଯାଉଛନ୍ତି, ସମସ୍ତେ ସେତେବେଳେ ଆପଣଙ୍କୁ ବିରୋଧ କରୁଥିବେ। ଆପଣ ଯେତେବେଳେ ଆପଣଙ୍କ ସ୍ୱପ୍ନର ରାସ୍ତାରେ ଏକୁଟିଆ ହୋଇ ଚାଲିବାକୁ ସାହସ ଗୋଟଉଥିବେ, ସେତେବେଳେ ଏ ଭିଡ଼ିଓଟି ଆପଣଙ୍କୁ ପ୍ରେରଣା ଦେବ ଆଗକୁ ଯିବା ପାଇଁ। ତେଣୁ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମଣିଷର ଜୀବନଯାତ୍ରା ଏକ ଭିନ୍ନ ଧରଣର ଯାତ୍ରା। ତାକୁ ଲାଗେ ମୋ ସହିତ ସମସ୍ତେ ଅଛନ୍ତି, କିନ୍ତୁ ସେ ଯେତେବେଳେ ଗୋଟେ ବଡ଼ ସ୍ୱପ୍ନ ରଖେ, କିଛି ନୂଆ କରିବା ପାଇଁ ଚାହେଁ, ଏ ସମାଜର ଲୋକେ ତାକୁ ବିରୋଧ କରନ୍ତି, ତାକୁ ଅବିଶ୍ୱାସ କରନ୍ତି। ସେତେବେଳେ ସେ ଥକି ପଡ଼େ। ନିଜର ସ୍ୱପ୍ନର ରାସ୍ତାରେ ଯାଉ ଯାଉ ମଝିରେ ଅଟକିଯାଏ। ଏ ଭିଡ଼ିଓଟି, ଏ ଉକ୍ତି ଗୁଡ଼ିକ ସେତେବେଳେ ତାକୁ ସାହାଯ୍ୟ କରିବ ସାଥ ଦେବା ପାଇଁ। ମଣିଷ ବହୁତ କିଛି ଭାବିଥାଏ, ମୋ ଜୀବନରେ ଏହିସବୁ ଜିନିଷ ହେବ, ମୋତେ ସମସ୍ତେ ସାହାଯ୍ୟ କରିବେ। କୌଣସି ମଣିଷ ବି ଭାବିନଥାଏ ସମସ୍ତେ ମୋତେ ଦିନେ ଏକୁଟିଆ କରି ଚାଲିଯିବେ, ମୋ ସ୍ୱପ୍ନକୁ ବିରୋଧ କରିବେ, ମୋ ସ୍ୱପ୍ନକୁ ଅବିଶ୍ୱାସ କରିବେ, ସମସ୍ତେ ମୋତେ ପରିହାସ କରିବେ, ଉପହାସ କରିବେ। କିନ୍ତୁ ଏ ହେଉଛି ଦୁନିଆର ସତ୍ୟ। ଆପଣ ଯେତେବେଳେ ଆଗକୁ ବଢ଼ିବେ, ଲୋକେ ଆପଣଙ୍କୁ ଅବିଶ୍ୱାସ କରିବେ, ବିରୋଧ କରିବେ। ତାପରେ ଯଦି ଆପଣ ଆଗକୁ ବଢ଼ି ପାରୁଛନ୍ତି, ତାପରେ ବି ଯଦି ଆପଣ ଆପଣଙ୍କ ସ୍ୱପ୍ନକୁ ଭଲ ପାଇପାରୁଛନ୍ତି, ତାହେଲେ ଆପଣଙ୍କ ସଫଳତା ସୁନିଶ୍ଚିତ। ଏ କଥା ସବୁବେଳେ ମନେ ରଖନ୍ତୁ। ଆପଣଙ୍କର ସ୍ୱପ୍ନ କେବଳ ଆପଣଙ୍କର, ଆପଣଙ୍କୁ ହିଁ ତାକୁ ସଫଳ କରିବା ପାଇଁ ପଡ଼ିବ। ଏ ଦୁନିଆର ପ୍ରତ୍ୟେକ ଲୋକ ତାଙ୍କର ଦୃଷ୍ଟିକୋଣ ହିସାବରେ କିଛି ନା କିଛି ଆପଣଙ୍କୁ କହିବେ। ଆଉ ଆପଣ ଯଦି ସମସ୍ତ ଲୋକଙ୍କର କଥାକୁ ଶୁଣି ରଖନ୍ତି, ତାହେଲେ ଆପଣଙ୍କର ଜୀବନ ଠିକ୍ ଗୋଟେ ଶୁଖିଲା ପତ୍ର ପରି ହୋଇଯିବ। ଯେଉଁ ପଟକୁ ପବନ ଦେବ, ଆପଣ ସେଇ ପଟକୁ ଉଡ଼ିବେ। ତେଣୁ ନିଜକୁ ମଜବୁତ କରି ରଖନ୍ତୁ, ଅନ୍ୟ ଉପରେ ବିଶ୍ୱାସ କମ୍ ରଖନ୍ତୁ, ଆଶା କମ୍ ରଖନ୍ତୁ। ନିଜର ସ୍ୱପ୍ନକୁ ନିଜେ କାନ୍ଧ ଉପରେ ରଖି ନିଜକୁ ଅଗ୍ରଗତି କରାନ୍ତୁ। ସଫଳତା ଦିନେ ନିଶ୍ଚିତ ଆପଣଙ୍କର ସ୍ପର୍ଶ କରିବ। ସବୁବେଳେ ମନେ ରଖନ୍ତୁ, ଯଦି ନିଜ ଉପରେ ବିଶ୍ୱାସ ଅଛି, ଏ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଆଉ ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ନାହିଁ, ଏ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ଜିତେଇ ପାରିବ ନାହିଁ। ସେଥିପାଇଁ କୁହାଯାଏ, ବିଶ୍ୱାସ ମିଳେ ହରି। ଯଦି କାହାର ବିଶ୍ୱାସ ଅଛି, ତାକୁ ଭଗବାନ ପର୍ଯ୍ୟନ୍ତ ପ୍ରାପ୍ତ ହୁଅନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଜୀବନର ସମସ୍ୟା ଆସିବ ହିଁ ଆସିବ। ଏ ସମସ୍ୟାକୁ ଯିଏ ଚିରି ଆଗକୁ ଯାଇଛି, ସିଏ ହିଁ ସଫଳତାର ହକଦାର ହୋଇଛି। ଜୀବନର ସବୁବେଳେ ଯିଏ ଆପଣଙ୍କୁ ସାହାଯ୍ୟ କରୁଛି, ତାକୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆପଣଙ୍କ ଜୀବନର ସଫଳତାର ଗୋଟେ ଅଂଶ ବିଶେଷ। ଆଉ ଯିଏ ଆପଣଙ୍କୁ ସାହାଯ୍ୟ ନ କରୁଛି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସିଏ ଆପଣଙ୍କୁ ପରୋକ୍ଷରେ କହୁଛି, ତୁ ତୋ ସ୍ୱପ୍ନକୁ କେତେ ଭଲ ପାଉ, କରିକି ଦେଖା। ତୁ ନିଜର ପ୍ରକୃତରେ କେତେ ସକ୍ଷମ, ତୁ ତାହା କରିକି ଦେଖା। ତେଣୁ ଜୀବନରେ ଯିଏ ଆମକୁ ସାହାଯ୍ୟ କରୁଛି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ ଏବଂ ଯିଏ ଆମକୁ ସାହାଯ୍ୟ ନ କରୁଛି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ପରୋକ୍ଷରେ ମଧ୍ୟ ଆମକୁ ସଫଳତାର ପ୍ରାପ୍ତିର ରାସ୍ତାରେ ଯିବା ପାଇଁ ଆମକୁ ପ୍ରେରଣା ଦେଉଛି। ଜୀବନରେ ଜିତିବା ଆଉ ହାରିବା ଆପଣଙ୍କ ବିଚାରଧାରା ଉପରେ ନିର୍ଭର କରେ, ଆପଣଙ୍କର ସୋଚ ଉପରେ ନିର୍ଭର କରେ। ମଣିଷ ସେ ପର୍ଯ୍ୟନ୍ତ ହାରେନି, ଯେ ପର୍ଯ୍ୟନ୍ତ ସେ ତା'ର ହାରିବାକୁ ସ୍ୱୀକାର ନ କରିଛି, ସେ ତା'ର ବିଚାରଧାରାକୁ ଦୁର୍ବଳ ନ କରିଛି। ମୁଁ ଯେ ପର୍ଯ୍ୟନ୍ତ ସ୍ୱୀକାର ନ କରିଛି ମୁଁ ହାରିଛି ବୋଲି, ଏ ବିଶ୍ୱର କୌଣସି ଶକ୍ତି, କୌଣସି ଲୋକ ମୋତେ ହରାଇ ପାରିବ ନାହିଁ। ତେଣୁ ସବୁବେଳେ ନିଜର ସୋଚ ଉପରେ ବିଚାରଧାରାକୁ ସକାରାତ୍ମକ ରଖନ୍ତୁ। ଜୀବନରେ ଯେତେବେଳେ ବି ଯେତେ ବି ସମସ୍ୟା ଆସୁଛି, ସବୁବେଳେ ନିଜକୁ କୁହନ୍ତୁ, ଏ ସମସ୍ତ ସମସ୍ୟା ସତ୍ତ୍ୱେ ମୁଁ ଦିନେ ସଫଳ ହେବି ଆଉ ଦିନେ ଦେଖେଇବି। ଏମିତି ଆପଣ ଚାଲୁ ଚାଲୁ ସମସ୍ତ ସମସ୍ୟା ସମାପ୍ତ ହୋଇଯିବ। ଆପଣ ସଫଳତାର ଶୀର୍ଷରେ ଠିଆ ହୋଇଥିବେ। ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଏ ହେଉଛି ମୋର ସବୁଠାରୁ ବଡ଼ ଧର୍ମ।
ଆଉ ମଣିଷତ୍ୱକୁ ପ୍ରତିପାଦିତ କରିବା ଗୋଟେ ଭଲ ମଣିଷ ଲୋକ ହେଉଛି ଏ ବିଶ୍ୱର ସବୁଠାରୁ ବଡ଼ କର୍ମ। ଯେଉଁ ମଣିଷ ନିଜର ମଣିଷତ୍ୱକୁ ପ୍ରସ୍ଫୁଟ କରିଛି, ନିଜ କଥା, ଏ ସମାଜ କଥା ଭାବିଛି, ସେ ଏ ବିଶ୍ୱର ସବୁଠାରୁ ବଡ଼ କର୍ମ କରିଛି। ତେଣୁ ନିଜର ମାନବିକତାକୁ ସବୁବେଳେ ପ୍ରସ୍ଫୁଟ କରାନ୍ତୁ, କାରଣ ଆମେ ଏ ସଂସାରରୁ ଚାଲିଗଲା ପରେ କେବଳ ଆମର କର୍ମ, ଆମର ଭାବନା, ଆମର ଚିନ୍ତାଧାରାକୁ ଏ ସମାଜ ମନେ ରଖିବ। ଯେଉଁ ମଣିଷ ଜୀବନର ଏକୁଟିଆ ଚାଲିବାର ସାହସ ରଖେ, ଦିନେ ତା ପଛରେ ହଜାର ହଜାର ଲୋକ ଚାଲନ୍ତି। ଯେଉଁ ମଣିଷ ଜୀବନରେ ଏକୁଟିଆ ଚାଲିବାରେ ସାହସ ରଖେ, ଦିନେ ତା ପଛରେ ହଜାର ହଜାର ଲୋକ ଠିଆ ହୁଅନ୍ତି। ନିଜର ସ୍ୱତନ୍ତ୍ରତାକୁ କେବେ ବି ବଳି ଦିଅନ୍ତୁ ନାହିଁ। ଅନ୍ୟକୁ ସବୁବେଳେ ଅନୁକରଣ କରନ୍ତୁ ନାହିଁ, କାରଣ ଆମେ ସବୁବେଳେ ଅନ୍ୟକୁ ଅନୁକରଣ କରିବା, ତାହେଲେ ଏ ବିଶ୍ୱର କୌଣସି ମଣିଷ ଆମକୁ ଅନୁକରଣ କରିବେ ନାହିଁ। ନିଜର ସ୍ୱତନ୍ତ୍ରତାକୁ ସବୁବେଳେ ବଜାୟ ରଖନ୍ତୁ। ଏକୁଟିଆ ଚାଲିବାର ସାହସ ରଖନ୍ତୁ, କାରଣ ଏ ଦୁନିଆର ପ୍ରତ୍ୟେକ ମଣିଷ ସବୁବେଳେ ସୁଖର ସାଥୀ ଥାଏ, ଦୁଃଖର ସାଥୀ କେହି ନଥାଏ। ଆପଣ ଯେତେବେଳେ ଏକ ବିରାଟ ସ୍ୱପ୍ନ ନେଇ, ଆପଣଙ୍କ ଜୀବନରେ କିଛି ବିରାଟ ଅଭିପ୍ରାୟ ନେଇ ଯାତ୍ରା କରିବେ, ଏ ସଂସାରର ସମସ୍ତ ମଣିଷ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବେ। ସେତେବେଳେ ହିଁ ପ୍ରକୃତ ପରୀକ୍ଷା ଆରମ୍ଭ ହେବ। ତେଣୁ ଜୀବନରେ ସବୁବେଳେ ଏକୁଟିଆ ଚାଲିବାର ସାହସ ରଖନ୍ତୁ। ନିଜ ସ୍ୱପ୍ନକୁ ନିଜ କାନ୍ଧରେ ରଖି ଆଗକୁ ବଢ଼ନ୍ତୁ। ସବୁବେଳେ ମନେ ରଖିବେ, ଜୀବନରେ ଦୁଇଟି ରାସ୍ତା ଥାଏ। ଯାହା ମିଳିଛି ତା ଦ୍ୱାରା ସନ୍ତୁଷ୍ଟ ହୁଅ, ନହେଲେ ଯାହା ଚାହୁଁଛ ତାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କର। ଏ ବିଶ୍ୱର ପ୍ରତ୍ୟେକ ମଣିଷ ଉଜ୍ଜଳନ ସୂର୍ଯ୍ୟକୁ ନମସ୍କାର କରେ। ଜ୍ୱଳନ୍ତ ସୂର୍ଯ୍ୟକୁ ସେ ନମସ୍କାର କରେ। ସବୁବେଳେ ସେ ଭୁଲିଯାଏ ଏ ସୂର୍ଯ୍ୟକୁ ଏମିତି ଜ୍ୱଳନ୍ତ ଅବସ୍ଥାରେ ଦେଖିବା ପାଇଁ, ଏ ଦୀପ୍ତିମନ୍ତ ହେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜଳିବାକୁ ପଡ଼ୁଛି। ଯଦି ଆପଣଙ୍କ ଜୀବନକୁ ସୂର୍ଯ୍ୟଙ୍କ ଭଳି ଦୀପ୍ତିମନ୍ତ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସୂର୍ଯ୍ୟ ଭଳି ଜଳିବାକୁ ପଡ଼ିବ, ସମସ୍ୟା ମଧ୍ୟରେ ଅଗ୍ରଗତି କରିବାକୁ ପଡ଼ିବ। ତେଣୁ କେବେ ବି ଜୀବନରେ ସମସ୍ୟାକୁ ଡରନ୍ତୁ ନାହିଁ, କାରଣ ଏ ସମସ୍ୟା ହିଁ ଆପଣଙ୍କ ଜୀବନକୁ ପ୍ରସ୍ଫୁଟ କରାଏ। ସବୁବେଳେ ମନେ ରଖିବେ, ଜୀବନରେ ଚେଷ୍ଟା ନ କରି ଚୁପଚାପ ବସିବା ଅପେକ୍ଷା ଚେଷ୍ଟା କରି ହାରିବା ହଜାର ଗୁଣ ଭଲ। କାରଣ ଯଦି ଆମେ ଜିତୁଛନ୍ତି, କିଛି ସଫଳତା ପ୍ରାପ୍ତ କରୁଛନ୍ତି, ଯଦି ହାରୁଛନ୍ତି, କିଛି ଶିଖୁଛନ୍ତି। ତେଣୁ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିଖନ୍ତୁ। ଏହି ଅସଫଳତା ହିଁ ଆପଣଙ୍କ ଜୀବନର ପ୍ରକୃତର ଶିକ୍ଷା ଦେବ। ହେ ଭାଗ୍ୟ, ତୋର 100 ଥର ଆଘାତ ପରେ ମୁଁ ଠିଆ ହେବି। ମୁଁ ଉତ୍କଳ ପୁତ୍ର, ମୁଁ ଉତ୍କଳର ସିଂହ, ପୁଣି ଥରେ ଲଢ଼ିବି। ସବୁବେଳେ ମନେ ରଖିବେ, ଏ ଉତ୍କଳ, ଏ ଓଡ଼ିଶା ହଜାର ହଜାର ବୀରପୁତ୍ରଙ୍କୁ ଜନ୍ମ ଦେଇଛି, ଆଉ ସେ ବୀରପୁତ୍ର ଉତ୍କଳ ସିଂହ ମଧ୍ୟରୁ ଆମେ ମଧ୍ୟ ଜଣେ। ଜୀବନରେ ସବୁବେଳେ ମାନସିକ ହିସାବରେ ପ୍ରସ୍ତୁତ ରୁହନ୍ତୁ। 100 ଥର, ହଜାର ଥର ଆଘାତ ପାଇବା ପରେ ମଧ୍ୟ ମୁଁ ପୁଣି ଥରେ ଠିଆ ହେବି, ଆଉ ଏ ଜୀବନକୁ, ଏ ଭାଗ୍ୟକୁ କହିବି, ମୁଁ ଉତ୍କଳର ସିଂହ, ପୁଣି ତୋ ସହିତ ଲଢ଼ିବି, ମୋ ଭାଗ୍ୟକୁ ପରିବର୍ତ୍ତନ କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ନିଶ୍ଚିତ କାମରେ ଆସିବ, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ, ଆପଣଙ୍କର ଅସମୟରେ, ଆପଣଙ୍କ ଖରାପ ସମୟରେ ସାହାଯ୍ୟ କରିବ, ଶକ୍ତି ପ୍ରଦାନ କରିବ।